Jungle.
ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏଣିକି ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରିବା ମନା। ନିୟମ ଉଲ୍ଲଂଘନ କଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ଜାଣନ୍ତୁ କେଉଁ ବାରରେ ରାସ୍ତାର କେଉଁ କଡ଼ରେ ପାର୍କିଂ କରିବେ ଗାଡ଼ି। ବଦଳିଲା ରାଜଧାନୀର ପାର୍କିଂ ବ୍ୟବସ୍ଥା। କଳ୍ପନା ଛକରୁ ରାଜମହଲ ଏବଂ ରାଜମହଲରୁ ଏଜି ଛକ ରାସ୍ତାରେ କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ଅନୁସାରେ ଆପଣଙ୍କୁ ଗାଡ଼ି ପାର୍କିଂ କରିବାକୁ ପଡ଼ିବ। ଯଦି ଆପଣ ଏହି ନିୟମକୁ ନ ମାନନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତେବେ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ ହୋଇନଥିଲେ ମଧ୍ୟ ନିୟମ ସଂକ୍ରାନ୍ତୀୟ ଫଳକ ଲାଗିବା ପରେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ରାଜଧାନୀର ବ୍ୟସ୍ତବହୁଳ କଳ୍ପନା ଛକରୁ ରାଜମହଲରୁ ସଂଯୋଗ ଥିବା ରାସ୍ତା, ଏହି ରାସ୍ତାରେ ଆପଣ ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରିପାରିବେ ନାହିଁ। ଖାଲି ପାର୍କିଂ ନୁହେଁ, ଆପଣ ଯଦି ବାପୁଜୀ ନଗର ମାର୍କେଟ ମଧ୍ୟକୁ ପ୍ରବେଶ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ପ୍ରବେଶ ଓ ପ୍ରସ୍ଥାନ ପଥ ଅଲଗା ଅଲଗା ରହିଛି। ଆପଣଙ୍କୁ ଏହି ନିୟମ ମାନି ଯାଆସ କରିବାକୁ ପଡ଼ିବ। ସେହିପରି ରାଜମହଲରୁ ଏଜି ଛକକୁ ସଂଯୋଗ କରୁଥିବା ରାସ୍ତା କଡ଼ରେ ହୋଇପାରିବନି ଦୁଇ ଚକିଆ ଯାନର ପାର୍କିଂ। ଆଉ 45 ଡିଗ୍ରୀ ଆଙ୍ଗେଲରେ ହେବ କାର୍ ପାର୍କିଂ। ଯେଉଁ ସ୍ଥାନରେ ଟୁ ହ୍ୱିଲର ପାର୍କିଂ ପାଇଁ ନାମ ଫଳକ ଲେଖାଯାଇଛି, ସେଠାରେ ହିଁ ପାର୍କିଂ କରିହେବ। କ୍ୟାପିଟାଲ ଥାନା ନିକଟରେ ହେବ ଟୁ ହ୍ୱିଲର ପାର୍କିଂ। କେହି ଫୁଟପାଥ ଅବରୋଧ କରିବେନି କି ଠେଲା ଗାଡ଼ି ମଧ୍ୟ ରହିପାରିବନି। ସେହିପରି ରାଜମହଲରୁ ବାପୁଜୀ ନଗର କିମ୍ବା ରାଜମହଲରୁ ଶିଶୁ ଭବନ ଛକ ଯିବାକୁ ହେଲେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ନିୟମ ପାଳିବାକୁ ପଡ଼ିବ। ନଜରରେ ରଖିବାକୁ ପଡ଼ିବ କେଉଁଟା ପ୍ରବେଶ ପଥ ଏବଂ କେଉଁଟା ପ୍ରସ୍ଥାନ ପଥ। ରାଜଧାନୀର ଏହି ବ୍ୟସ୍ତବହୁଳ ଛକମାନଙ୍କରେ ଆପଣଙ୍କୁ ଗାଡ଼ି ଚଳାଇବାକୁ ହେଲେ ନିର୍ଦ୍ଦିଷ୍ଟ ଭାବେ ନିୟମକୁ ମାନିବାକୁ ପଡ଼ିବ, ନଚେତ୍ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ନମ୍ବର 2, ମାଟ୍ରିକ ପରୀକ୍ଷା 6ରୁ ମିଳିବ ଆଡମିଟ୍ କାର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା, ମଧ୍ୟମା ପରୀକ୍ଷା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା ଆସନ୍ତା 19ରୁ ଆରମ୍ଭ ହେବ। ଏଥି ନିମନ୍ତେ ଆଡମିଟ୍ କାର୍ଡ ଆସନ୍ତା 6 ତାରିଖରୁ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବୋର୍ଡର ନିଜସ୍ୱ ୱେବସାଇଟ୍ରେ ସ୍କୁଲ କର୍ତ୍ତୃପକ୍ଷ ୟୁଜର୍ସ ଆଇଡି ଓ ପାସୱାର୍ଡ ଦେଇ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏନେଇ ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି, ଆସନ୍ତା 6 କିମ୍ବା 7 ତାରିଖରେ ଆଡମିଟ୍ କାର୍ଡ ମିଳିବ। ଏନେଇ ୱେବସାଇଟ୍ରେ ଆଡମିଟ୍ କାର୍ଡ ଅପଲୋଡ ଚାଲିଛି। 5,60,000 ପରୀକ୍ଷାର୍ଥୀ ଚଳିତ ବର୍ଷ ବୋର୍ଡ ପରୀକ୍ଷା ଦେବେ ବୋଲି ସଭାପତି ହାଜରା କହିଛନ୍ତି। ନମ୍ବର 3, ବସ୍ ଭଡ଼ା କମିଲା। ତୈଳ ଦର ହ୍ରାସ ପାଇବା ଯୋଗୁଁ ରାଜ୍ୟରେ ବସ୍ ଭଡ଼ା କମିଛି। ଏନେଇ ଶନିବାର ରାଜ୍ୟ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତୈଳ ଦର ହ୍ରାସ ପାଇଥିବାରୁ ସ୍ୱୟଂକ୍ରିୟ ବ୍ୟବସ୍ଥା ଅଟୋମେସନ ସିଷ୍ଟମ ଅନୁଯାୟୀ ରାଜ୍ୟରେ ବସ୍ ଭଡ଼ା ହ୍ରାସ ପାଇଛି। କିଲୋମିଟରରୁ ଯଥାକ୍ରମେ 1-2 ପଇସା କମିଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସାଧାରଣ ଓ ଏକ୍ସପ୍ରେସ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା ଲେଖାଏଁ ହ୍ରାସ ପାଇଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ କିଲୋମିଟରକୁ 2 ପଇସା ହ୍ରାସ ପାଇଛି। ଏଥିଯୋଗୁଁ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 70 ପଇସାରୁ 69 ପଇସାକୁ ହ୍ରାସ ହୋଇଥିବା ବେଳେ ଏକ୍ସପ୍ରେସ 73ରୁ 72, ଡିଲକ୍ସ ବସ୍ କିଲୋମିଟର ପିଛା 1 ଟଙ୍କା 1 ପଇସାରୁ 99 ପଇସା ଏବଂ ଏସି ଡିଲକ୍ସ ବସ୍ କିଲୋମିଟର ପିଛା 1 ଟଙ୍କା 23 ପଇସାରୁ 1 ଟଙ୍କା 21 ପଇସାକୁ ହ୍ରାସ ପାଇଛି। ନମ୍ବର 4, ବିଲ୍ ନଦେଲେ ହେବ ବିଜୁଳି କାଟ। ସେସ୍କୋ, ନେସ୍କୋ ପରେ ୱେସ୍କୋ ଦେଲା ଚେତାବନୀ। ନିର୍ଦ୍ଧାରିତ ସମୟରେ ବକେୟା ପୈଠ ନ କଲେ କାଟି ଦିଆଯିବ ବିଦ୍ୟୁତ ସଂଯୋଗ। ସେସୁ, ନେସ୍କୋ ପରେ ଏବେ ବିଜୁଳି ଗ୍ରାହକଙ୍କୁ ୱେସ୍କୋର ଚେତାବନୀ। ଆସନ୍ତା 18 ତାରିଖ ସୁଦ୍ଧା ବକେୟା ବିଜୁଳି ବିଲ୍ ପୈଠ ନ କଲେ କାଟି ଦିଆଯିବ ବିଜୁଳି ସଂଯୋଗ। ଏପରି ନିଷ୍ପତ୍ତି ନେଇଛି ୱେସ୍କୋ। ଏନେଇ ୱେସ୍କୋ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ୱେସ୍କୋ ଦେଇଥିବା ତଥ୍ୟ ଅନୁସାରେ ବିଭିନ୍ନ ଘରୋଇ କମ୍ପାନୀଗୁଡ଼ିକ ଉପରେ ପ୍ରାୟ 2117 କୋଟି ଟଙ୍କାର ବିଜୁଳି ବିଲ୍ ବାକି ପଡ଼ିଛି। ଏହା ସହିତ ଗତ 2 ବର୍ଷ ମଧ୍ୟରେ 1,25,170 ଜଣ ବିଲ୍ ଉପଭୋକ୍ତା ଥରେ ହେଲେ ବି ବିଜୁଳି ବିଲ୍ ପୈଠ କରିନାହାନ୍ତି। 2,57,652 ଉପଭୋକ୍ତାଙ୍କ ଉପରେ 25,000ରୁ ଅଧିକ ଟଙ୍କାର ବିଜୁଳି ବିଲ୍ ବକେୟା ରହିଛି। 50,000ରୁ ଅଧିକ ଟଙ୍କାର ବିଜୁଳି ବିଲ୍ ବାକି ଥିବା ଗ୍ରାହକଙ୍କ ସଂଖ୍ୟା 1,34,561। ସେହିପରି ଏଚଟି, ଇଏଚଟି ନିକଟରେ 406 କୋଟି ଟଙ୍କା ବାକି ପଡ଼ିଛି। ପଶ୍ଚିମ ଓଡ଼ିଶାରେ ନଅଟି ଜିଲ୍ଲାକୁ ବିଜୁଳି ସେବା ଯୋଗାଇ ଦେଉଛି ୱେସ୍କୋ। ସରକାରଙ୍କ ଚିଠି ଅନୁସାରେ ଫେବୃଆରୀ ମାସ ଶେଷ ସୁଦ୍ଧା ବିଲ୍ ପଇଠ କରାନଗଲେ କାଟି ଦିଆଯିବ ବିଜୁଳି ସେବା। ସରକାରୀ କ୍ୱାର୍ଟର ଗୁଡ଼ିକ ସମ୍ପର୍କରେ ସରକାର କୌଣସି ଚିଠି ଦେଇନଥିବାରୁ ସେଗୁଡ଼ିକୁ ଆସନ୍ତା ଫେବୃଆରୀ 18 ତାରିଖ ଭିତରେ ବିଜୁଳି କାଟି ଦିଆଯିବ ବୋଲି ସୂଚନା ଦେଇଛି ୱେସ୍କୋ। ନମ୍ବର 5, ମୋଦିଙ୍କ ସୁରକ୍ଷା ଲାଗି ବଜେଟରେ 600 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଏସ୍ପିଜି ଲାଗି ଏଥର ସରକାର ବଜେଟରେ ପ୍ରାୟ 600 କୋଟି ଟଙ୍କାର ବ୍ୟୟ ବରାଦ ରଖିଛନ୍ତି। ଗତବର୍ଷ ଏହି ସୁରକ୍ଷା ବଜେଟକୁ 420 କୋଟିରୁ ବୃଦ୍ଧି କରି 540 କୋଟି କରାଯାଇଥିଲା। ଏଥର ଏହାକୁ ପ୍ରାୟ 600 କୋଟି କରାଯାଇଛି ବୋଲି ଜଣାପଡ଼ିଛି। ଏବେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଏକମାତ୍ର ବ୍ୟକ୍ତି, ଯାହାଙ୍କ ସୁରକ୍ଷା ପାଇଁ ପ୍ରାୟ 3000 ଷ୍ଟ୍ରଙ୍ଗ ସ୍ପେଶାଲ ସିକ୍ୟୁରିଟି ଗ୍ରୁପର ବ୍ୟବସ୍ଥା କରାଯାଇଛି। ଗତବର୍ଷ ନଭେମ୍ବରରେ କଂଗ୍ରେସର ଅସ୍ଥାୟୀ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଓ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ବ୍ୟବସ୍ଥାରେ ସଂଶୋଧନ କରାଯାଇ ଏସ୍ପିଜି ସୁରକ୍ଷାକୁ ହଟାଇ ଦିଆଯାଇଥିଲା। ସେହିପରି ଗତ ଅଗଷ୍ଟ ମାସରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଏସ୍ପିଜି ସୁରକ୍ଷାକୁ ମଧ୍ୟ ହଟାଇ ଦିଆଯାଇଥିଲା। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ଓ ଭିପି ସିଂଙ୍କ ନିକଟରୁ ଏସ୍ପିଜି ସୁରକ୍ଷାକୁ ମଧ୍ୟ ପୂର୍ବରୁ ହଟାଇ ଦିଆଯାଇଥିଲା। ସୂଚନାଯୋଗ୍ୟ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁର ଗୋଟିଏ ବର୍ଷ ପରେ ଅର୍ଥାତ୍ 1985ରେ ଏସ୍ପିଜି ଗଠନ କରାଯାଇଥିଲା। ଏହା କେବଳ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବା ଲାଗି ଉଦ୍ଦିଷ୍ଟ ଥିଲା। ନମ୍ବର 6, ଫେବୃଆରୀ 12ରେ ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଫେବୃଆରୀ 12ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗ ଦେବା ପାଇଁ ଅମିତ ଶାହ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଫେବୃଆରୀ 12 ତାରିଖରେ ଲୋକସଭା ଭବନରେ ପୂର୍ବାଞ୍ଚଳ ପରିଷଦର ବୈଠକ ବସିବ। ଏଥିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ପ୍ରମୁଖ ଯୋଗ ଦେବେ। ଏହି ବୈଠକରେ ଯୋଗ ଦେବା ପାଇଁ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି। 2 ଦିନିଆ ଏହି ଗସ୍ତରେ ଶାହ ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ନମ୍ବର 7, ହସ୍ପିଟାଲରେ ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ। ଅସୁସ୍ଥତା ପାଇଁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହେଲେ କଂଗ୍ରେସ ଅଧ୍ୟକ୍ଷା। ହସ୍ପିଟାଲରେ ଭର୍ତ୍ତି ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଅସୁସ୍ଥତା ପାଇଁ ରାଜଧାନୀ ଦିଲ୍ଲୀର ସାର୍ ଗଙ୍ଗା ହସ୍ପିଟାଲରେ ସୋନିଆ ଗାନ୍ଧୀ ଭର୍ତ୍ତି ହେଉଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ରବିବାର ସନ୍ଧ୍ୟାରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନମ୍ବର 8, ଅନୁଭବ ଏବେ ବି +3 ପଢୁଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ମିଥ୍ୟା ସତ୍ୟପାଠ ଅଭିଯୋଗ ଆଣି ସାଂଘାତିକ ଖୁଲାସା କଲା କଂଗ୍ରେସ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ବଡ଼ ଖୁଲାସା କଲା କଂଗ୍ରେସ। ଜାଲ ସାର୍ଟିଫିକେଟ ନେଇ ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଅଭିଯୋଗ ଆଣିଛି କଂଗ୍ରେସ। ଅନୁଭବ 2014 ରାଜ୍ୟସଭା ନିର୍ବାଚନ ବେଳେ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ ହୋଇଛି। ତେବେ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ମିଥ୍ୟା ସତ୍ୟପାଠ ଅଭିଯୋଗ ଆଣି କଂଗ୍ରେସ କହିଛି କି ସାଂସଦ ତାଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ 2014 ରାଜ୍ୟସଭା ନିର୍ବାଚନରେ ଦାଖଲ କରିଥିବା ସାର୍ଟିଫିକେଟ ଜାଲ। କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଆଜି ଏକ ପ୍ରେସ୍ ମିଟ୍ରେ କହିଛନ୍ତି କି ଅନୁଭବ 2014 ରାଜ୍ୟସଭା ନିର୍ବାଚନ ସତ୍ୟପାଠରେ ସେ ମିରଟରେ ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଯୁକ୍ତ 3 ପାସ୍ କରିଥିଲେ। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ମିଳିଥିବା ଆରଟିଆଇର ତଥ୍ୟ ଅନୁସାରେ ଅନୁଭବ ଏବେ ବି କଟକ କନ୍ଦରପୁର କଲେଜରେ ଯୁକ୍ତ 3 ଛାତ୍ର। କାରଣ ଅନୁଭବ ମାଇଗ୍ରେସନ ସାର୍ଟିଫିକେଟ ବିନା ଅନ୍ୟ ବିଶ୍ୱବିଦ୍ୟାଳୟରେ ପଢ଼ିଲେ କେମିତି ବୋଲି ପ୍ରଶ୍ନ କରିଛି ଦଳ। ତେଣୁ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି କଂଗ୍ରେସ। ସେପଟେ କଂଗ୍ରେସର ଅଭିଯୋଗ ନେଇ ଅନୁଭବଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ନମ୍ବର 9, କଂଗ୍ରେସ ଜାରି କଲା ଘୋଷଣାପତ୍ର। ବେକାର ଯୁବକ ବର୍ଗଙ୍କୁ ମାସିକ 5000ରୁ 7500 ଟଙ୍କା ଭତ୍ତା। ଆଗକୁ ଦିଲ୍ଲୀ ବିଧାନସଭା ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ପକ୍ଷରୁ ଏହାର ଘୋଷଣାପତ୍ର ଜାରି କରାଯାଇଛି। ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇବା ପାଇଁ କଂଗ୍ରେସ ଏହାର ଘୋଷଣାପତ୍ରରେ ସୂଚନା ଦେଇଛି। ସେହିପରି ବେକାର ଯୁବକ ବର୍ଗଙ୍କୁ ମାସିକ ବେରୋଜଗାର ଭତ୍ତା ଦେବାକୁ ମଧ୍ୟ ଘୋଷଣାପତ୍ରରେ ଦର୍ଶାଯାଇଛି। ଗ୍ରାଜୁଏଟଙ୍କୁ ମାସିକ 5000 ଟଙ୍କା ଏବଂ ପୋଷ୍ଟ ଗ୍ରାଜୁଏଟ ବେକାର ଯୁବବର୍ଗଙ୍କୁ ମାସିକ 7500 ଟଙ୍କା ଭତ୍ତା ଦେବାକୁ ଘୋଷଣାପତ୍ରରେ କୁହାଯାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏନେଇ କଣ ଲାଗୁଛି, ମତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ନମ୍ବର 10, କେତେ ଲାଭ ଦେବ ସୀତାରମଣଙ୍କ ଟ୍ୟାକ୍ସ ସୂତ୍ର? ବଜେଟରେ ନୂଆ ପୁରୁଣା ଆୟକର ବ୍ୟବସ୍ଥାକୁ ନେଇ ସାରା ଦେଶରେ ବିତର୍କ। ଜାଣନ୍ତୁ କଣ କହୁଛନ୍ତି ବିଶେଷଜ୍ଞ। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟକର ହିସାବ ନିକାଶ ଆରମ୍ଭ କରିବା ବେଳେ ଲାଗୁଥିଲା ଆୟକର ଦାଖଲ ସରଳ ହେବା ସହ ମଧ୍ୟବିତ୍ତଙ୍କୁ ଏଥର ବେଶ ଲାଭ ଦେବ।
ହେଲେ ବଜେଟ୍ ଉପସ୍ଥାପନ ଶେଷ ହେବା ବେଳକୁ ଏହା ଧୀରେ ଧୀରେ ଜଟିଳ ହୋଇପଡ଼ୁଥିବା ଅନୁଭବ ହୋଇଥିଲା। ଆମେ ଆପଣଙ୍କ ଆଗରେ ଦୁଇଟି ବ୍ୟବସ୍ଥାରେ କେତେ ସଞ୍ଚୟ କଲେ କେତେ ଆୟକର ଦେବାକୁ ପଡ଼ିବ, ତାର ଏକ ଉଦାହରଣ ରଖିଛୁ। ଯଦି ଆପଣ ବାର୍ଷିକ 7,50,000 ଟଙ୍କା ଆୟ କରୁଛନ୍ତି ଏବଂ ପୁରୁଣା 80C ବ୍ୟବସ୍ଥାରେ ଆପଣ 1,50,000 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ ଆପଣଙ୍କୁ ଏହି ଆୟକର ବ୍ୟବସ୍ଥା ଅନୁଯାୟୀ 33,800 ଟଙ୍କା ଆୟକର ଦେବାକୁ ପଡ଼ିବ। କିନ୍ତୁ ନୂଆ ବ୍ୟବସ୍ଥାରେ ଆପଣଙ୍କୁ 39,000 ଟଙ୍କା ଆୟକର ଦେବାକୁ ପଡ଼ିବ। ସେହିପରି ଯଦି ଆପଣ ବାର୍ଷିକ 9 ଲକ୍ଷ ଟଙ୍କା ଆୟ କରୁଛନ୍ତି ଏବଂ 80C ଓ 80D ବ୍ୟବସ୍ଥାରେ ଆପଣ 2,35,000 ଟଙ୍କା ସଞ୍ଚୟ କରି ରିହାତି ନେଉଛନ୍ତି, ତେବେ ପୁରୁଣା ଆୟକର ବ୍ୟବସ୍ଥା ଅନୁଯାୟୀ 48,360 ଟଙ୍କା ଆପଣଙ୍କୁ ଆୟକର ଦେବାକୁ ପଡ଼ିବ। କିନ୍ତୁ ନୂଆ ବ୍ୟବସ୍ଥା ଅନୁଯାୟୀ 62,400 ଟଙ୍କା ଦେବାକୁ ଆୟକର ପଡ଼ିବ। ସେହିପରି ଯଦି ଆପଣ ବାର୍ଷିକ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏବଂ 80C ବ୍ୟବସ୍ଥାରେ 1.5 ଲକ୍ଷ ଟଙ୍କା ସଞ୍ଚୟ କରି ରିହାତି ନେଉଛନ୍ତି, ତେବେ ଆପଣଙ୍କୁ ପୁରୁଣା ବ୍ୟବସ୍ଥାରେ 85,800 ଟଙ୍କା ଆପଣଙ୍କୁ ଆୟକର ଦେବାକୁ ହେବ ଏବଂ ନୂଆ ବ୍ୟବସ୍ଥାରେ 78,800 ଟଙ୍କା ଆୟକର ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ